କେନ୍ଦ୍ର ସରକାର କାଲି ଘୋଷଣା କରିଛନ୍ତି ଯେ ମୁଢି, ଦୋବଜା, ଦହି, କ୍ଷୀର, ଯୋଉଟାକି ଯେତେ ଗରିବ ଲୋକଙ୍କର ଖାଦ୍ୟ, ଗରିବ ଲୋକଙ୍କର ଖାଦ୍ୟ। ଆମେ ପିଲାବେଳଠୁ ମୁଢି ଖାଇ ଖାଇ ମୁଢି ଖାଇଛେ। ଏ ଯେତେ ବିଧାୟକ ବନ୍ଧୁ ବାନ୍ଧବୀ, ଯେତେ ଆମର ଓଦିନା ଯେତେ ସବୁ, ସମସ୍ତଙ୍କ ଘରେ ମୁଢି ଡାବାଟିଏ ଥାଏ। ସ୍ପିକର ସାର୍, ଆଜି ଯୋଉ ଦୁର୍ଭାଗ୍ୟ, ମୁଢି ଉପରେ, ଦୋବଜା ଉପରେ, ଚୁଡ଼ା ଉପରେ, ଆପଣଙ୍କର ଦହି ଉପରେ, କ୍ଷୀର ଉପରେ, ଖଇ ଉପରେ ଯଦି ଜିଏସଟି ଲାଗୁ ହବ, ତାହେଲେ ଓଡ଼ିଶା ଗୋଟେ ଗରିବ ଚାଷୀ ଅଞ୍ଚଳ। ଏଇଠି ଜଣେ ଚାଷୀ ପରିବାର, ସେ କଟକ ହଉ, ବାଲେଶ୍ୱର ହଉ, ବାରିପଦା ହଉ କି କୋରାପୁଟ ହଉ କି ଆପଣଙ୍କ ଗାଁରେ ବି ମଧ୍ୟ ହଉ, ନିଶ୍ଚିତ ଆମ ମା ମାନେ ମୁଢି ଭାଜୁଥିଲେ, ଆମ ମା ମାନେ ଚୁଡ଼ା ଭାଜୁଥିଲେ, ଆମ ମା ମାନେ ଖଇ ଭାଜୁଥିଲେ। ନାହିଁ କି ଦଳ ନାହିଁ, ସମସ୍ତେ ଆମେ ଚୁଡ଼ା, ଦହି, ଗୁଡ଼ଠୁ ଆରମ୍ଭ କରି ମୁଢି ଖାଇବାର ସମସ୍ତଙ୍କର ପିଲାବେଳଠୁ ଅଭ୍ୟାସ ଅଛି। ଆଜି ବାରିପଦା ଯିବେ, ଯେଡ଼େ ବଡ଼ ଭୋଜି ହଉ, ଯେଡ଼େ ବଡ଼ ଧନୀ ହଉ,
ଆପଣ ଶେଷ କରନ୍ତୁ, ଶେଷ କରନ୍ତୁ।
ସେ ମାଂସ ମୁଢି ନିଶ୍ଚିତ ଭାବରେ ଦେବେ। ଆଜି ବାଲେଶ୍ୱର ଯାଆନ୍ତୁ, ଆଜି କୋରାପୁଟ ଯାଆନ୍ତୁ, ଯେତେ ଗରିବ ଲୋକ ହେଲେ ମଧ୍ୟ ଚୁଡ଼ା ଖାଇବ, ଦହି ଖାଇବ, ମୁଢି ଖାଇବ। ଏପରି ଯଦି ତାକୁ ଜିଏସଟି ଚାବୁକ ବାଜିବ, ଜିଏସଟି ଚାବୁକ ବାଜିବ, ତାହେଲେ ଗରିବ ଲୋକ ଉପରେ, ବେକ ଉପରେ, ତାଙ୍କ ଛାତି ଉପରେ, ତାଙ୍କର ଗାଲ ଉପରେ ଚାବୁକ ମାରିଲା ଭଳି ହବ। ସେଇଥିପାଇଁ ମାନ୍ୟବର ବାଚସ୍ପତି ମହୋଦୟ, ଆପଣ ତାର ବିରୁଦ୍ଧ ଗୋଟେ କମିଟି କରାଯାଉ, ଯୋଉଟାକି ପ୍ରାଇମ ମିନିଷ୍ଟରଙ୍କୁ ମିଶିବୁ ଏବଂ ଯୋଉ କମିଟି କରାଯାଉ, ଯୋଉଟାକି ମିଶିବୁ ଆମେ ଜିଏସଟି କମିଶନର ମିଶିବୁ। ଏତିକି ଧନ୍ୟବାଦ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।
ଅନୁରୋଧ।